ଜମିଜମା ବିବାଦକୁ ନେଇ ମାନସିକ ଚାପରେ ଦୁଇ ଭଉଣୀ। କୋର୍ଟର ନିର୍ଦ୍ଦେଶକୁ ଅବମାନନା କରି ତହସିଲଦାର ମହିଳାଙ୍କ ଉପରେ ଚାପ ପକାଉଥିବା ନେଇ ଅଭିଯୋଗ କରିବା ସହିତ ତହସିଲ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବା ନେଇ ଚେତାବନୀ ଦେଇଛନ୍ତି ମହିଳା।
ଏମିତି ଯଦି କରିବେ, ଯଦି କୋର୍ଟ ବୋଲି ନ୍ୟାୟାଳୟ ଯଦି କିଛି ନାହିଁ, ନ୍ୟାୟାଳୟର ଅଧୀନରେ ସମସ୍ତେ, ଯଦି ତହସିଲଦାର ତାଙ୍କ ମନ ଇଚ୍ଛା ଯାହା ଶାସନ କ୍ଷମତା ଭିତରେ, ଶାସନ କ୍ଷମତାରୁ ବାହାରିକି ଯାହା କରିପାରିବେ, ତାହେଲେ ମଣିଷ ଜୀବନ ତ ମାନେ କିଛି ନାହିଁ। ଏମିତି ମାରିବେ, ଏମିତି ଲୋକ ଘରେ ପଶିକି ବି ଜବରଦସ୍ତ ବାଡ଼େଇକି ବି ମାରିପାରିବେ। ଏମିତି ଯେମିତି ବାଲେଶ୍ୱର ଘଟଣା ହେଉଛି, ନିମାପଡ଼ା ଘଟଣା ହେଉଛି, ସେମିତି ଆମକୁ ବି ବାଡ଼େଇକି ମାରିପାରିବେ ତହସିଲଦାର ଯଦି ତାଙ୍କ ମନମୁଖୀ ଶାସନ ଚଲେଇବେ।
ଏବେ ଆପଣ କ'ଣ ଏବେ ଚାହୁଁଛନ୍ତି?
ଆମକୁ ତ ବାଡ଼େଇକି ମାରିଦେବେ, ସିଏ ତ ଭାଙ୍ଗିବେ, ଆମକୁ ବାଡ଼େଇକି ମାରିଦେବେ। ତ ବାଡ଼େଇକି ମାରିଦେବେ କାହିଁକି? ଆମେ ନିଜେ ନ ମରିବୁ କାହିଁକି? ନିଜେ ତହସିଲଦାର, ଯଦି ତହସିଲଦାର ସେମାନେ ଚାହୁଁଛନ୍ତି ଯେ ନାଇଁ ଏଠି ରହୁ, ତାଙ୍କର ଯଦି ଘର ନାହିଁ କି କିଛି ନାହିଁ, ତାଙ୍କ ପିଲା ଛୁଆ ସମସ୍ତେ ଆସିକି ଏଠି ରୁହନ୍ତୁ। ଏଠି ସେମାନେ ଆସିକିରି ରୁହନ୍ତୁ ତାଙ୍କ ପରିବାର ଧରିକି, ଆମେ ବି ଆମେ ଆତ୍ମାହୁତି ଦେଇଦେବୁ। ସେମାନଙ୍କର ଯଦି ଇଚ୍ଛା, ସେମାନେ ଆସିକି ରହିପାରିବେ।
ତେବେ ପୁରୀ ଜିଲ୍ଲା ଗପ ବ୍ଲକ ସୁତନ ପଞ୍ଚାୟତରୁ ତହସିଲଦାରଙ୍କ ବିରୋଧରେ ଆସିଛି ଏପରି କିଛି ଅଭିଯୋଗ, ଯାହାକି ଜମିଜମା ବିବାଦରେ କୋର୍ଟ ପକ୍ଷରୁ ରହିତାଦେଶ ମିଳିଥିବା ବେଳେ ତହସିଲଦାର କୋର୍ଟ ନୋଟିସକୁ ନ ମାନି ଜାଗାର ପାଚେରୀ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଦୁଇ ଭଉଣୀ ତହସିଲଦାରଙ୍କ ଅଫିସଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଗପ ତହସିଲ ଅଫିସ ସମ୍ମୁଖରେ ସେମାନେ ଆତ୍ମାହୁତି ଦେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଏ ସମସ୍ୟା ଏଠି ଆମର ବାପ ଅଜା ଅମଳରୁ ଆମର ଘର, ଆମେ ଏଠି ଶାନ୍ତିରେ ଚଳି ଆସୁଥିଲୁ। ଆମକୁ ତହସିଲଦାର ଆସିକି ବାରମ୍ବାର କହୁଛନ୍ତି ଯେ ଏ ଜାଗା ଆମର, ଏ ଜାଗା ଉପରେ କେସ୍ ଅଛି। ସେ ଗୋଟେ 15 ମସିହାରେ ଏନକ୍ରୋଚମେଣ୍ଟ କରିଥିଲେ, ଆମେ ତା ଉପରେ ଇଞ୍ଜେକ୍ସନ୍ ସୁଟ୍ କରିଥିଲୁ। ତାପରେ ସରକାର ଏ କୋର୍ଟ ଅର୍ଡ଼ର ଦେଲା ଯେ ସେ ଜାଗା ହେଉଛି ପିଟିସନର ଯିଏ ତାରି ସେ ଜାଗା, ସେ ଜାଗା ଉପରକୁ କେହି ଯାଇପାରିବେନି, ତହସିଲଦାର ଆସିପାରିବେନି କି ଅନ୍ୟ କେହି ବାହାର ଲୋକ ଆସିପାରିବେନି, କେବଳ କେହି ଏଠୁ କିଛି ନେଇପାରିବେନି କି ଚିହ୍ନଟ କରିପାରିବେନି କି କିଛି ପତ୍ର ଖଣ୍ଡେ ବି ପକେଇ ପାରିବେନି କି ଉଠେଇ ପାରିବେନି। ଏହା ସତ୍ତ୍ୱେ ବି ତହସିଲଦାର ଆମକୁ ବାରମ୍ବାର ହଇରାଣ କରୁଛନ୍ତି, ମେଣ୍ଟାଲି ହାରାସମେଣ୍ଟ ଆମକୁ କରୁଛନ୍ତି, ଧମକ ଦେଉଛନ୍ତି ଏ ଘରୁ ବାହାର। ଆଉ ଏବେ ବି ପୁଣି ଛୁଟି ଥାଇକିରି ବି ତାଙ୍କର ଷ୍ଟ୍ରାଇକ୍ ଚାଲିଛି। ତାପରେ 8 ତାରିଖରୁ ଗୋଟେ ଇସ୍ୟୁ କରିଛନ୍ତି ନୋଟିସ୍, ଆଣିକି 14 ତାରିଖ ଉପରବେଳା ଦେଉଛନ୍ତି। ପୁଣି ଗୋଟିଏ ଦିନ ଅଛି, କହୁଛନ୍ତି ଜବାବ ଦାଖଲ କର ବୋଲି। ଆଉ ବାରମ୍ବାର ସେମାନେ ତାଙ୍କର ଇଣ୍ଟେନସନାଲି କାହିଁକି ଲାଗିଛନ୍ତି ଆମେ କିଛି ଜାଣିନୁ। କ'ଣ ପାଇଁ ଆମ ବିରୁଦ୍ଧରେ ଏମିତି ଲାଗିଛନ୍ତି ଆପଣ? ଆଜ୍ଞା, ଦେଖା କରିଥିଲୁ। ଆମେ କହିଲୁ କୋର୍ଟ ଅର୍ଡ଼ର ଅଛି, ଆପଣ କାହିଁକି ବାରମ୍ବାର ଯାଇକିରି ଭାଙ୍ଗିଦେବୁ, ଘର ଭାଙ୍ଗିଦେବୁ, ଏସବୁ ଆମକୁ ଧମକ ଦେଖାଉଛନ୍ତି? କୋର୍ଟ ଅର୍ଡ଼ର ଅଛି, କୋର୍ଟ ଅର୍ଡ଼ର ଦେଖନ୍ତୁ। ସିଏ ଆମ ଅର୍ଡ଼ରକୁ ଗ୍ରହଣ କଲେନି। ତାପରେ ସିଏ ଆମକୁ ପୁରା ମାନେ ଅଣଦେଖା କଲେ କୋର୍ଟ ଅର୍ଡ଼ରକୁ, ସେ କିଛି ବୁଝିଲେନି ଆମ କଥା। ଆମେ କଲେକ୍ଟରଙ୍କୁ ବି ପୁଣି ଦେଇଛୁ, କହିଲେ ଆମକୁ ମ୍ୟାଡ଼ାମ୍ କହିଛନ୍ତି, ସାର୍ କହିଛନ୍ତି, ଉପରୁ ନିର୍ଦ୍ଦେଶ ଅଛି। କ'ଣ ସାର୍, କେଉଁ ସାର୍, କେଉଁ ମ୍ୟାଡ଼ାମ୍, କ'ଣ ଉପରୁ ନିର୍ଦ୍ଦେଶ ସେ କଥା ସେ ତ ଆମର କୌଣସି କଥା ଶୁଣୁନାହାନ୍ତି, ଆମ କୋର୍ଟ ଅର୍ଡ଼ରକୁ ବି ଶୁଣୁନାହାନ୍ତି। ତେଣୁ ଯଦି ସେ କୋର୍ଟ ଅର୍ଡ଼ରକୁ ବି ଶୁଣୁନାହାନ୍ତି, ଆମେ ବଞ୍ଚିବୁ କେମିତି? ଆଉ କାହା କେଉଁ ଭରସା ନେଇକି ବଞ୍ଚିବୁ? ସରକାରଙ୍କର ଯଦି କୋର୍ଟ ଅର୍ଡ଼ରକୁ ଅମାନ୍ୟ କରିବାକୁ ତାଙ୍କର ନିର୍ଦ୍ଦେଶ ତାଙ୍କୁ ଥିବ, ତାହେଲେ ସେ ନେଇଯାଆନ୍ତୁ, ଏ ଘର ସବୁ ନେଇଯାଆନ୍ତୁ, ସେ ଆସି ରୁହନ୍ତୁ, ଆମେ ଆତ୍ମାହୁତି ଦେଇଦେଉଛୁ, ଆତ୍ମବଳି ଦେଇଦେବୁ, ଆମେ ମରିଯିବୁ, ସେ ଆସି ରୁହନ୍ତୁ ଏଠି।
ପୁରୀ ଜିଲ୍ଲାରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।